ବାଟ ହୁଡ଼ିଛି ବିକାଶ, ଏଠି ପଡ଼ିନି ବିକାଶର ପାଦ। ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତ 8 ନମ୍ବର ୱାର୍ଡ ବାଖରାବାଦ ଗାଁକୁ ନାହିଁ ପକ୍କା ରାସ୍ତା। ପାଦଚଲା ମାଟି ରାସ୍ତା ପାଲଟିଛି ସାହା ଭରସା। ଦେଶ ସ୍ୱାଧୀନ ହେବାର 77 ବର୍ଷ ବିତିଥିଲେ ସୁଦ୍ଧା ବାଖରାବାଦ ହରିଜନ ସାହିଠାରୁ 13 ନମ୍ବର କେନାଲ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ରାସ୍ତାରେ ମାଟି ମୁଠାଏ ପଡ଼ିପାରୁନାହିଁ। ସଂକୀର୍ଣ୍ଣ ରାସ୍ତା କାରଣରୁ ୱାର୍ଡ ଭିତରକୁ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ପଶିପାରୁନାହିଁ। ବର୍ଷା ଦିନେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାସ୍ତା ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେଣି, ହେଲେ ଫଳ ଶୂନ।
77 ବର୍ଷ ହେଲା ଆମ ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଏଠି ଆଉ କିଛି ପ୍ରତିକାର ବି ତାର କିଛି କଲେନି। ଗୋଟେ ମାଟି ଟୋକେଟେ ବି ପକେଇବାର ନାହିଁ। ଲୋକ ଆସି ଭୋଟ ନେଇ ଯାଉଛନ୍ତି, ସରିଲା, ହଁ ଆମେ ତାକୁ ସବୁ ସମାଧାନ କରିଦେବୁ, ସବୁ ସମସ୍ୟାର ସମାଧାନ କରିଦେବୁ, କିନ୍ତୁ ତାର କୌଣସି ପ୍ରତିକାର ବି ହେଇପାରୁନି। ଆମେ ବହୁତ ହଇରାଣ ହଉଛୁ। ରାସ୍ତାଘାଟର ସୁବିଧା ନାହିଁ, ପିଲା ପାଠ ପଢିବାର ବି ବହୁତ ଅସୁବିଧା ହଉଛି। କୌଣସି ଆମ୍ବୁଲାନ୍ସ ବି ଏଠି ଆସିବାର ବାଟ ନାହିଁ। ତାର ପ୍ରତିକାର ବି କେହି କରନ୍ତୁ, ନହେଲେ ଆମେ ଭୋଟ ଏଥରକ ଦେଇପାରିବୁନି।
ଏମିତିଆ ହିର ବାଟରେ ଖାଲ ଖମାରେ ବର୍ଷା ଦିନେ ନାଉ କରିକିରି ନେଇକିରି ଆମେ ଛୁଆଙ୍କୁ ଛାଡ଼ି ଆଉଛୁ ଗାଡ଼ି କତିରେ। ଘରେ ବାହାରି ପାରୁନୁ ପରା ବର୍ଷା ସିଜିନରେ ଯୋଉ ହଇରାଣ ହଉଛୁ। ଏଇ ଖରା 4 ମାସ କି ମାତ୍ର ଛୁଆ ଚାଲିକିରି ଯାଉଛନ୍ତି ଗାଡ଼ି। ଏମିତି ଭୋଟ ପାଇଁ ସରୁଛନ୍ତି, ଆଉ କେହି ଦେଖା ନାହିଁ ଏ ପର୍ଯ୍ୟନ୍ତ ହେଲା। ଯୋଉ ହଇରାଣକୁ ସେଇ ହଇରାଣ।
ସେପଟେ ରାସ୍ତା ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା କେହି ଶୁଣିବାକୁ ନାରାଜ। ଶେଷରେ ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ 4 ସପ୍ତାହ ମଧ୍ୟରେ ରାସ୍ତା ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶନାମା ପାଇ ସଭାପତି ଜଗତସିଂହପୁର ଗ୍ରାମ୍ୟ ଉନ୍ନୟନ ବିଭାଜନ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଅଧୀକ୍ଷଣ ଯନ୍ତ୍ରୀ ନଥିବାରୁ ଆକାଉଣ୍ଟ ଅଫିସରଙ୍କୁ ନିର୍ଦ୍ଦେଶାବଳୀ ଦେଇଛନ୍ତି। ଧାର୍ଯ୍ୟ ସମୟ ଭିତରେ ରାସ୍ତା କାମ ନ ହେଲେ ଦଳିତ ବିକାଶ ପରିଷଦ ପକ୍ଷରୁ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ହାଇକୋର୍ଟ ଅର୍ଡର ଦେଇଥିଲେ 4 ସପ୍ତାହ ଭିତରେ ରାସ୍ତା ନିର୍ମାଣ କରିବା ପାଇଁ। ଏ ଦୁର୍ନୀତିଗ୍ରସ୍ତ, ଏ ଅପାରଗ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାକୁ କର୍ଣ୍ଣପାତ କଲେ ନାହିଁ। ବାଧ୍ୟ ହେଇକରି କଣ୍ଟେମ୍ପ୍ଟ କେସ୍ ଫାଇଲ ହେଇଥିଲା। ମାନ୍ୟବର ହାଇକୋର୍ଟ ବି ଦେଇଥିଲେ 4 ସପ୍ତାହ ଭିତରେ କାମ କରିବା ପାଇଁ, କଲେ ନାହିଁ। ଯେଉଁଭଳି ଭାବରେ ଆମକୁ ବ୍ୟବହାର ଦେଖାଇଲେ ଆକାଉଣ୍ଟ ଅଫିସର, ବଡ଼ ଦୁର୍ଭାଗ୍ୟଜନକ ଘଟଣା। ପିରିୟଡ଼ ଭିତରେ ରାସ୍ତା ନ କରନ୍ତି, ବାଧ୍ୟ ହେଇକରି ଆମରଣ ଅନଶନ କରିବୁ ଏଇ ଗ୍ରାମ୍ୟ ଉନ୍ନୟନ ବିଭାଗରେ।
ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତର 8 ନମ୍ବର ୱାର୍ଡ ବାଖରାବାଦ ଯୋଉ ଗାଁ କୁହାଯାଏ, ସେ ଗାଁ ରାସ୍ତା ଦେଖିଲେ ଏବେ ଶୋଚନୀୟ ହେଇପଡ଼ିଛି। ଦେଶ ସ୍ୱାଧୀନତା ହେବା 77 ବର୍ଷ ପୁରିଲାଣି, ଏଭଳି ରାସ୍ତା କେହି ବି କେବେ ଦେଖିନାହାନ୍ତି ବୋଲି ସାଧାରଣ ଲୋକମାନେ କହନ୍ତି। ଏ ମାଟି ଟୋକାଏ ବି ଗାଁରେ ପଡ଼ିପାରିଲା ନାହିଁ, ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ ନା ଫାୟାର ଅଗ୍ନିଶମ ବିଭାଗ ଗାଡ଼ି ବି ଆସିପାରୁନାହିଁ। କେବେ ଏ ରାସ୍ତା ସାଧାରଣ ଯାତାୟାତ ହେଇପାରିବ, ସ୍ୱାଭାବିକ ଅବସ୍ଥା ଫେରିବ ବି କରୁଛନ୍ତି ଗ୍ରାମବାସୀମାନେ। ଜଗତସିଂହପୁର ବାଲିକୁଦାରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।